ହେଇ ଗାଇସ୍, କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଆଜି ଆମେ ଚାରି ଜଣ ଆସିଛୁ। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଲୋକେସନ୍ ନେଇକି ଯିବି। ତ ଚାଲନ୍ତୁ ଯିବା, ସେଠି ଯାଇ ସିଧା ବ୍ଲଗ୍ କଣ୍ଟିନ୍ୟୁ କରିବା। ଆମେ ବର୍ତ୍ତମାନ ଯାଉଥିଲୁ ଆମ ଲୋକେସନ୍କୁ। ତ ବାଟରେ ମୁଁ ବର୍ତ୍ତମାନ ଦେଖିଲି କିଛିଟା ଚଢ଼େଇ କେମିତି ହେଉଛନ୍ତି। ମୁଁ ଦେଖୁଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଚଢ଼େଇ କେମିତି କ'ଣ ହେଉଛନ୍ତି ପୁରା ପାଖରେ, କେତେ ସାରା ଚଢ଼େଇ ଦେଖ। ତ ମୁଁ ଏବେ ବାହାରି ପଡ଼ିଲି, ଯାଇ ସିଧା ଲୋକେସନ୍ରେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଚୟନ ଦୁର୍ଗା ତାଙ୍କର ଆଗରେ ଯାଉଛନ୍ତି, ରାଜନ ଆଉ ମୁଁ ଆମର ପଛରେ ଅଛୁ। ତ ଆମେ ବର୍ତ୍ତମାନ ଲୋକେସନ୍ ପାଖାପାଖି ହେଇଗଲୁଣି। ତ ଆଉ କିଛି ସମୟ ଆପଣମାନେ ଅପେକ୍ଷା କରନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବୁ। ଆଉ ପହଞ୍ଚିଲା ପରେ ଡାଇରେକ୍ଟ ସବୁ କିଛି ଦେଖେଇବି, ଆପଣମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଲୋକେସନ୍ଟା ଦେଖେଇ ଦେଉଛି ଖାଲି। ତ ଦେଖ, ମୁଁ ଏଇ ଲୋକେସନ୍ କଥା ଆପଣମାନଙ୍କୁ ସବୁ କିଛି କହୁଥିଲି, କେମିତିଆ ଲୋକେସନ୍ ହେଇଛି ଦେଖ। ତ ଦେଖିପାରୁଥିବେ ବରଗଛ ମୂଳରେ ଶିବଲିଙ୍ଗ ଥୁଆ ହେଇଛି। ଆଉ ଦେଖିପାରୁଥିବେ କେମିତି କ'ଣ ହେଇଛି, ପୁରା ହଣ୍ଟେଡ଼ ଲୋକେସନ୍ଟା ହେଇଛି। ଆଉ ଟିକେ ଆଗକୁ ଦେଖାଉଛି, ଏଇଟା ତାଙ୍କ ଯଜ୍ଞ ଘର। ଜାଗର ଟାଇମ୍ରେ ହେବ ବୋଧେ ନା? ଜାଗର ଟାଇମ୍ରେ ହେବ। ଆଉ ଆମେ ଚାରିଜଣ ଆସିଛୁ। ତ ସେପଟେ କ'ଣ ସବୁ ଅଛି ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଏଠି ବଜରଙ୍ଗବାଲି ଅଛନ୍ତି। ଆଉ ଏପଟେ ଆମ ପଛପଟେ ଏପଟେ ତ୍ରିନାଥ ମନ୍ଦିର। ଏମିତି ସବୁ ଲୋକେସନ୍ ହେଇଛି ଦେଖ। ଯେଉଁମାନଙ୍କର ହଣ୍ଟେଡ଼ ଲୋକେସନ୍ଟା ବହୁତ ମାତ୍ରାରେ ପସନ୍ଦ, ତ ସେମାନେ ଆସି ଏଠି ହଣ୍ଟେଡ଼ ଲୋକେସନ୍ରେ ଆଣି ଭିଡ଼ିଓ କରିପାରିବ। ଆଉ ଏ ଲୋକେସନ୍ଟା କେଉଁଠି ସେଟା କିନ୍ତୁ ମୁଁ ଆପଣମାନଙ୍କୁ କହିବିନି। ଯେଉଁମାନେ ପାଖାପାଖି ଲୋକ ସେଇମାନେ ତ ଜାଣିଥିବେ ନା, ସେମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ ଯେ ଏଇଟା କେଉଁ ଲୋକେସନ୍ଟା। ଆଉ ସେପଟେ ରାଜନୀତି ସବୁ ଯାଉଛନ୍ତି, ମୁଁ ଆଗରେ ଦେଖାଉଛି ଗୋଟେ ବଢ଼ିଆ ଜାଗା ଆମେ ଆସିଛୁ ଆଜି। ତ ଚାଲନ୍ତୁ ଯିବା। ଏଟା ହେଉଛି ଲୁଣା ନଦୀ, ଦେଖିପାରୁଥିବେ। ସେମାନେ ଯାଇ ତିନି ଜଣ ସେପଟେ ଠିଆ ହେଇଛନ୍ତି, ମୁଁ ଏକାଟା ଏପଟେ ଅଛି। ଦେଖିପାରୁଥିବେ କେମିତିଆ କ'ଣ ହେଇଛି। ଏପଟ ସାଇଡ଼୍ ରହିଲା ମନ୍ଦିର ଆଉ ଶିବଲିଙ୍ଗ, ତାପରେ ସେପଟ ତା ସେପଟରେ ରହିଲା ତ୍ରିନାଥ ମନ୍ଦିର। ତ ଦେଖିପାରୁଥିବେ କେମିତି କ'ଣ ହେଇଛି। ଆଉ ପାଣିଟା ପୁରା ବ୍ଲୁ ହେଇଯାଇଛି, ଆପଣଙ୍କୁ ତ ଦେଖାଯାଉନଥିବ କାହିଁକିନା ମୋ ଉପରେ ଅଛି। ପାଣି ପାଖକୁ ତ ବର୍ତ୍ତମାନ ଯାଇପାରିବିନି, ପାଣିଟା ପୁରା ବ୍ଲୁ ହେଇଯାଇଛି। ବର୍ତ୍ତମାନ ପଥର ଉପରେ ଚାଲୁଛି। ଏ କେଡ଼େ କେଡ଼େ ପଥର ଭାଇ ଲାଗିଛି ଏଇଠି। ଆମ ସାଙ୍ଗ ତାର ପୁରା ତଳକୁ ପଳେଇଛି, ତାର ଆଗରୁ ଏକ୍ସପିରିଏନ୍ସ ଅଛି, ସେ ଆଗରୁ ବହୁତ ଥର ଏ ଜାଗାକୁ ଆସିଛି। ଦେଖ ସାଙ୍ଗ, ଟିକେ ହାଇ କରିଦେ। ସେ ଆଗରୁ ବହୁତ ଥର ଏଇ ଜାଗାକୁ ଆସିଛି। ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ଏପଟେ ଆମେ ଦୁଇ ଜଣ ତିନି ଜଣ ଠିଆ ହେଇଛୁ। ଆଉ କ'ଣ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଆମେ ବର୍ତ୍ତମାନ ଏଠି ବସୁଛୁ, ବଢ଼ିଆ ସୁଲସୁଲିଆ ପବନ ହେଉଛି। ଆଉ ସେପଟେ ଦୁର୍ଗା ତାର ଫଟୋ ଉଠୁଛି, ଦେଖିପାରୁଥିବେ।
ଏଇଟା ଚୁଙ୍ଗୁଡ଼ି, ଏଇ ଚୁଙ୍ଗୁଡ଼ି ଦେଖେ।
ଏଇଟା କେତେ ଥର ତମେ ସବୁ ଆଇଛ ଏଇଠି?
ମୁଁ ଆଇଛି, ବହୁତ ଥର ଆଇଛି।
ଜୟନ, ତୁ ଆସିଛୁ କଣ? ଦୁର୍ଗା ଆସିନଥିବ ବୋଧେ? ସମସ୍ତେ ଆସ, ଖାଲି ମତେ ଛାଡ଼ିକି।
ଦେଖ ଭିଉଟା କେମିତି ସାଙ୍ଗ ଲାଗିଲା କହ।
ବସ୍ ଲାଗୁଛି। ସେପଟେ ମାଛ ମାରି ହଉଛି,
ଦେଖ ମାଛ ଫାଛ, ମାଛ ଚୁଙ୍ଗୁଡ଼ି ଲୁଣା ନଈରେ ବହୁତ।
ବାଲି ବି ମଧ୍ୟ ଅଛି ନା। ଏ ସେଇ ମଝିଟା ହଉଛି ଗହରିଆ ଅଛି, ସେଇ ଗୋଟେ ସାଇଡଟା। ଏପଟେ ସବୁ ବାଲି ଅଛି, ଦେଖ ବାଲି ଅଛି, ସାଇଡ ଗୁରା ପଥର ଫଥର ସବୁ ହେଇଛି, ବଢିଆ ଲାଗୁଛି ଜାଗାଟା, ବଢିଆ ଲାଗୁଛି। ଆମ ଏଇ ଗାଁ ପାଖାପାଖିରେ ଏତେ ବଢିଆ ଲୋକେସନ ଅଛି ମୁଁ କେବେ ଜାଣିନି, ଆଜି ପ୍ରଥମ ଦେଖୁଛି। ବଢିଆ ବଢିଆ ଲୋକେସନ ଏଠି ଅଛି। ଏମାନେ ସବୁ ଏଠି ତାଙ୍କର ବସି ଫଟୋ ଫଟୋ ଉଠା ଉଠି କରୁଛନ୍ତି, ଆଉ ମୁଁ ମଧ୍ୟ ଥମ୍ବନେଲ୍ ଉଠେଇ ସାରିଛି। ତ ଦେଖିପାରୁଥିବେ ଯୋଉ ଇଏ ଆମର ସନସେଟ୍ କେମିତି କଣ ହେଇଛି, ଭଲ ଦେଖାଯାଉନି, ବ୍ୟାକ୍ କ୍ୟାମେରାରେ ଦେଖାଉଥିଲି ଆପଣମାନଙ୍କୁ। ସନସେଟ୍ଟା ମସ୍ତ ଲାଗୁଛି, ଜାଗାଟା କିନ୍ତୁ ବଢିଆ ଲାଗୁଛି। ତ ଫିଷ୍ଟ ଫିଷ୍ଟ କରିବ କିନ୍ତୁ ବଢିଆ ହେଇଛି ଲୋକେସନଟା। ତ ଏଇଟା ଆମ ଘର ପାଖାପାଖି ଲୋକେସନଟା। ଆଉ ସେପଟେ ଦେଖିପାରୁଥିବେ କଳପଡ଼ା ବ୍ରିଜ ଦେଖାଯାଉଛି। ଲୋକେସନଟା କିନ୍ତୁ ହେଭି ଲୋକେସନ ଏଟା ହେଇଛି, ଯାହା କୁହ ସାଙ୍ଗମାନେ, କିନ୍ତୁ ବଢିଆ ଲାଗେ।
ଦେଖ ଫଟୋ କେମିତି ହେଲା।
ଏ ରେଡି ହେଇଛି ପୁରା ଏକ ନମ୍ବର, ପୁରା ଏକ ନମ୍ବର ହେଇଛି।
ହେଲା, ଏମିତି ଫଟୋ ଆଣିବୁ ହେଲା। ଭାଇ, ଆମେ ଫଟୋ ଉଠଉଛୁ, ଷ୍ଟୋରି ଦବୁ।
ଇନଷ୍ଟାରେ। ବର୍ତ୍ତମାନ କଣ ହେଇଛି ନା, ଚୟନର ପବନ ବାଜି ଦେହ ଟୋଟାଲ କୁଣ୍ଡେଇ ହେଲାଣି। କେମିତି ଜାଗା, ବଢିଆ ଜାଗାକୁ ସିଏ କହୁଛି ମୋ ଦେହ କୁଣ୍ଡେଇ ହଉଛି।
ବହୁତ ବଢିଆ ଲାଗୁଛି ଜାଗାଟା, ସ୍ମୁଥ ପବନ।
ବଢିଆ ଲାଗୁନି ଲୋକେସନ ଯେମିତି ହେଇଛି ଭାଇ। ଏଇଠି ହେଲେ ରାତିରେ ଆସି ହଣ୍ଟେଡ ଭିଡ଼ିଓ କରିବ, ବାସ୍ ଘୋଷ୍ଟ ଭିଡ଼ିଓ କେବଳ। ମସ୍ତ ହେଇଛି ଜାଗାଟା। ଆକ୍ଟିଭିଟି ତ ଯାହାହେଲେ ବି ନିହାତି ହବ, କାହିଁକିନା ଜାଗାଟା ଯେମିତି ହେଇଛି। ତା ସେପଟା ହେଉଛି ମଶାଣି। ତ ଲୋକେସନଟା ଯେମିତି ହେଇଥିବ ଆପଣମାନେ ଜାଣିପାରୁଥିବେ। ଆଉ ଏପଟେ ପଛପଟେ ପଥର ବହୁତ ଗଦା ହେଇଛି, ସେଠି ଆଉ କେଉଁ ସାଇଡ଼୍ ବୋଧେ କାମ ବାକି ରହିଛି। ଆଉ ବର୍ତ୍ତମାନ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ଆମେ ବାହାରିଲୁଣି ସମସ୍ତେ ଘରକୁ ଯିବାକୁ। ତ ଆପଣମାନଙ୍କୁ ସବୁ କିଛି ତ ଦେଖିଲି କେମିତି କ'ଣ ଲୋକେସନ୍ ହେଇଛି। ତ ଜାଗା ନା କିନ୍ତୁ ମୁଁ ଆପଣମାନଙ୍କୁ କିଛି କହିବିନି। ତ ଯେଉଁମାନେ ପାଖାପାଖି ଲୋକ ସେମାନେ ତ ଯାହାହେଲେ ବି ଜାଣିଥିବ ଜାଗା ନାଁଟା କ'ଣ ଆଉ ଏଇଟା କେଉଁ ଜାଗାରେ ଉପସ୍ଥିତ, ଆପଣମାନେ ସବୁ ଜାଣିଥିବେ। ଆଉ ଦୁର୍ଗା ତାର ଆଗରେ ପଳେଇଲାଣି, ତ ଏବେ ଆମେ ତିନି ଜଣ ବାହାରି ପଳେଇବୁ। ତ ଆଜି ପାଇଁ ଥିଲା ଏଇ ଭିଡ଼ିଓ ଏତିକି ରହୁଛି, ବାଏ।